ଆମେ ଆସିଥିଲୁ ମାମି ଦୋକାନ।
ୟୁଟ୍ୟୁବରେ ବି ଦେଖେଇବା ତୁମର ସେଠି ଆଉ ଏକାଥର କୁରୋଡ଼ କୁରୋଡ଼ ଲୋକ ଦେଖମେ।
ମଡେଲ ଆଜି ରାଇଡ୍ କରୁଛି ଗାଡ଼ି। Hey guys, welcome back to my new vlog. ସାଙ୍ଗମାନେ, ସକାଳର କୁହୁଡ଼ି ପାଗରେ ଯେଉଁ ଥଣ୍ଡା ଏବଂ ସେଥିରେ ମନ ଫୁର୍ତ୍ତି, ଯେଉଁ ଆନନ୍ଦ ଚାଲିବା ପାଇଁ ଲାଗେ, ମନେକର ସକାଳୁ ସକାଳୁ ଚାଲିବା, ଆଉ ସେଇଟା ତ ମନକୁ ଫୁର୍ତ୍ତି ହିଁ କରିଦିଏ, ଆପଣମାନେ ଜାଣିଥିବେ। ମୁଁ ସେମିତି ମନ ଫୁର୍ତ୍ତି କରିବା ପାଇଁ କିଛି ବାଟ ଏମିତି ଚାଲେ। ଆମ ଏଇଟା ଗୋଟେ ପୋଖରୀ ଯେଉଁ ଏମିତିକା ଯେଉଁଟାକି ଖରା ମାସରେ ଯେଉଁ ପାଣି ଶୁଖେ ନାହିଁ, ସମସ୍ତେ ଗାଧୋଇବା ପାଇଁ ଏଇ ପୋଖରୀକୁ ଆସିଥାନ୍ତି ଆମ ଗାଁ ଲୋକ। ଏଇ ଯେଉଁ ବାଡ଼ିରେ ଲଗାହେଇଛି 100 କେଜି ଆଳୁ, ଗଛ ବି ବଡ଼ ହେଇଗଲାଣି। ସେପଟେ ଲଗାହେଇଛି ବନ୍ଧାକୋବି ଆଣ୍ଡ ଫୁଲକୋବି, ସେପଟେ ମକା ଦିଆହେଇଛି, ଗଛ ଗୁଡ଼ା ସବୁ ବଡ଼ ବଡ଼ ହେଇନି। ଏଇପଟେ ଲଗାହେଇଛି ଫୁଲକୋବି ଏବଂ ବନ୍ଧାକୋବି ମିକ୍ସିଂ ଅଛି। ଆଉ ମକା ଗଛ ବାହାରି ନାହିଁ। ଆଉ ଗୋଟେ ଜିଆ କୁଣ୍ଡ ଅଛି, ସେ ଜିଆ କୁଣ୍ଡରେ ଆମ ଧାନ ଅଛି ଏଇ କୁଣ୍ଡରେ। ଆମ୍ବ ଗଛଟା ବି ବଡ଼ ହେଇଗଲାଣି, ବେଶୀ ବଡ଼ ବି ହେଇନି, ହେଇଯିବ। ଆଉ ଆମ୍ବ ଖାଉ ଖାଉ ତ ବହୁତ ସମୟ ଲାଗିବ। ଆମର ଯୋଉ ବାଡ଼ିରେ କ'ଣ କ'ଣ ଲଗା ହେଇଛି ଆପଣମାନଙ୍କୁ ଦେଖୁଛି, କୋଉ କୋଉ ଗଛ। ଏଇଟା ଆମର ଗୋଟେ ନଡ଼ିଆ ଗଛ, ଦୁଇଟା ଲଗା ହେଇଥିଲା, ଗୋଟେ ମରିଗଲା। ଆଉ ଆମର କୂଅଟା ଆପଣମାନଙ୍କୁ ଦେଖାଉଛି ଗାଇସ୍, ଗୋଟେ ବଡ଼ କୂଅ ଆମ ବାଡ଼ିରେ ଅଛି। ଏଇଠୁ ମାନେ ପାଣି ସପ୍ଲାଇ କରିକି ଯାହା ଲଗେଇଥାଉ ସେଇଥିରେ ପାଣି ଦଉ। ଦେନ୍ ଏଇଟା ଗୋଟେ କଦଳୀ ଗଛ ଅଛି ଯେ, ଆଖୁ ଗଛ ଅଛି, ବହୁତ ସାରା ଗଛ ଅଛି। ଆପଣଙ୍କୁ ସେଟା ଦେଖେଇଲେ ବହୁତ ସମୟ ଲାଗିବ। ଆଉ ବାଇଗଣ ବି ଲଗାଇଥିଲା, ବାଇଗଣ ଗଛ ଠିକ୍ ଠାକ୍ ଫଳୁଛି, ବଟ୍ ଏବେ ବୁଢ଼ା ହେଇଗଲାଣି। ଆଉ ଏପଟେ ଆମର ପିଆଜ ଗଛ, ପିଆଜ, କୋବି, ରସୁଣ ଏତିକି ବାସ୍ ଆମ ବାଡ଼ିରେ ଲଗା ହେଇଛି। ଖାଇବା ଏତିକି ତ ଠିକ୍ ଅଛି, ବିକିବା ପାଇଁ ବି ହେଇଯାଏ। ଆମ ଗାଁ ଶୁକ୍ରବାର ହାଟ, ଗାଁ ପାଖ ହାଟ, ସେଇଠି ବାପାମାନେ ନେଇକି ବିକନ୍ତି। ଆଉ ଏଠି ଆମର ଯେତେ ସବୁ ଗାଈର ଗୋବର ବାଡ଼ି ମଝିରେ ପକାନ୍ତି। ଟୁନଟୁନ, ହାଇ କରିଦେ ଟିକେ ଟୁନଟୁନ। ସିଏ ବର୍ତ୍ତମାନ ଖରା ତାପୁଛି ସକାଳୁ, କାହିଁକିନା ଥଣ୍ଡା ତ ସମସ୍ତଙ୍କୁ ଲାଗୁଛି। ତାକୁ ଖରାରେ ବନ୍ଧା ହେଇଛି, ସେ ଖରା ତାପୁଛି। ଆଉ ବାକି ସବୁ ଏପଟେ ଅଛନ୍ତି ଆମର। ଏଇ ସାରା ତାର ଅବସ୍ଥା କ'ଣ ହେଇଛି ଦେଖିପାରୁଥିବେ, କେମିତି ଶୋଇଛି। ଓ ହ୍ୟାଲୋ ଟିକେ ଦିଅ, ହ୍ୟାଲୋ ମେ ମେ କହିଦିଅ, ମି ମି। ସେ ବର୍ତ୍ତମାନ ଯିବୁ ଆମେ ଛକ, ଆଉ ଛକରେ ଆଣିବୁ ଆମେ ସରଫ ଏକ୍ସେଲ। ଆଉ ଅନିଲ ରାଇଡର ଦେଖିବା, ଅନିଲ ଆଜି ରାଇଡ କରୁଛି ଗାଡ଼ି। ଲାଇଟ୍ ଅଫ୍ କର। ଦେଖ, ଅନିଲ ଆଜି ରାଇଡ କରିବ। ଆଉ ସାଇଡ୍ ସାଇଡ୍ ହେଲା। ଥଣ୍ଡା ଥଣ୍ଡା ଲାଗୁଛି,
ପାଣି ମାରିଗଲାଣି ଗାଇସ୍।
ଓ କି ଥଣ୍ଡା ଥଣ୍ଡା ଥଣ୍ଡା। ଭାଇ ପୁରା ଏରୋପ୍ଲେନ ମଧ୍ୟ ଚଲାଉଛି ଇଏ। ମୋର ବି ଆଖିରୁ ପାଣି ବାହାରିଗଲା। ଆମେ ଆସିଛୁ ବର୍ତ୍ତମାନ ଦୋକାନକୁ, ଆଉ ଦୋକାନରୁ ଆମେ ନେବୁ ସରଫ।
ଆଖିରୁ ଗାଇଜ ପୁରା ପାଣି ବାହାରି ଯାଉଛି। ଆଖିରୁ ଗାଇଜ ପୁରା ପାଣି ବାହାରି ଯାଉଛି ବର୍ତ୍ତମାନ।
ଆମେ ଆସିଥିଲୁ ମାମି ଦୋକାନ।
ୟୁଟ୍ୟୁବରେ ବି ଦେଖେଇବା ତୁମର ସେଠି, ଆଉ ଏକାଥର କୁରୋଡ଼ କୁରୋଡ଼ ଲୋକ ଦେଖମେ।
ଚାଲ ଚାଲ, ବସ ବସ ବସ। ଭାଇ, ବସ୍ ଗାଡ଼ି ହେଲାନି। ଭାଇ, ଥଣ୍ଡା ସକାଳୁ ସକାଳୁ ଥଣ୍ଡା। ଫାଇନାଲି ଗାଇସ୍, ପହଞ୍ଚିଗଲୁ ଆମ ଘରକୁ।
ଗାଇସ୍, ଏବେ ବର୍ତ୍ତମାନ ମୁଁ ଆଳୁରେ ଏବଂ ବାଇଗଣରେ ପାଣି ଦେବି। ସେପଟେ ତ ଆଜି ଦେବାର ନଥିଲା, କିନ୍ତୁ କ'ଣ ଆଜି କହିଲେ କି ଆଳୁରେ ଆଉ ବାଇଗଣରେ ପାଣି ଦେ, ତ ସେଥିପାଇଁ ମୁଁ ବର୍ତ୍ତମାନ ଯାଉଛି ଆମ କୂଅକୁ। ପାଣି ବି ନଦେଲେ ହେବନି। ବହୁତ ଦିନରୁ ସାଙ୍ଗମାନେ ମୁଁ ପାଣି ବି ଦେଇନଥିଲି ଆଳୁ ଗୁଡ଼ାରେ, ମାନେ 8-10 ଦିନ କେତେ ହେଇଯିବ। କାହିଁକିନା ଟିକେ ଆଜି ଫ୍ରି ଅଛି, ନହେଲେ ତ ମୁଁ ଫ୍ରି ବି ନଥାଏ ନା। ଏପଟେ ଟୁଲୁ ଚାଲିଛି, ଆମର ପାଣି ଦିଆ ଚାଲିଛି। ଆଖୁ ଗଛରେ ଦେଇନାହାନ୍ତି ପାଣି। ଏଗୁଡ଼ାରେ ବାଇଗଣ ଗୁଡ଼ାରେ ଭଲ ଫଳୁଛି ଏବେ, ଯଦି ନଦେବା ପରେ ବହୁତ ହଇରାଣ ହେବା। ବାଇଗଣ ଗଛ ଗୁଡ଼ାରେ ବହୁତ ଭଲ ଫଳ ଫଳୁଛି, ମାନେ ବୁଢ଼ା ହେଇଗଲାଣି ଗଛ ଗୁଡ଼ା, ଯେ ଲାଷ୍ଟ ଅବସ୍ଥାକୁ ହେଇଗଲାଣି, ହେଲେ ବି ଭଲ ଫଳ ଦେଉଛି। ଏଗୁଡ଼ାକ ଯଦି ପାଣି ନଦେବା ତାହେଲେ ଫଳ ଆଉ ହେବନି। ଏଠି ଖତ ବି ଅଛି, ଖତ ଭଲ ଆମର ଯେଉଁ ମାଟି ଉପକାର ହେଉଛି, ଫସଲ ବି ଠିକ୍ ଠାକ୍ ହେଉଛି। ଏଇଟା ଗୋଟେ ଆଖୁ ଗଛଟା ଅଛି ଗାଇସ୍, କେତେ ବଡ଼ ହେଇଗଲାଣି, ମୋଠୁ ବି ଉଞ୍ଚା ହେଇଗଲାଣି ଆଖୁ ଗଛଟା। ଆଉ ଗୋଟେ ଅଛି ସଜନା ଗଛ। ସଜନା ଗଛ, ହଁ, ସେ ଫୁଲ ଦେଲାଣି ସଜନା ଗଛଟା। ତାର କେମିତି କେମିତି ଫୁଲ ଛୋଟିଆ, ଏଇଟା ଚଇଁ ହେବ, ଚଇଁ ଯାହା ତରକାରୀରେ ପକେଇଲେ ମସ୍ତ ଲାଗିବ। ବାଇଗଣ ଗୁଡ଼ା ସବୁ ପାଚିକି ହଳଦିଆ ହେଇଗଲାଣି। ବହୁତ କମ୍ ତୋଳୁଛନ୍ତି। ମୁଁ ତ ବହୁତ ଦିନ ହେଲା ତୋଳିନି ବାଇଗଣ, ଆଉ ବାଡ଼ିକୁ ବି ମୁଁ ଠିକ୍ ଠାକ୍ ଟିକେ ଯତ୍ନ କରୁନି। ଆଜି ସବୁ ବାଇଗଣରେ ପାଣି ଦେଇ ଦେଉଛି। ଫଳ ବାଇଚାନ୍ସ ଫଳ ଅଛି, ନହେଲେ ସବୁ ତାର ସରିଗଲାଣି। ଛବି, କ'ଣ ଖାଉଛୁ? କଳିକା ତ ଦେଖା, ଏ ତ ପାଚି ନାହିଁ ରେ।
ନା, ମିଟୁକୁ ଦେବି।
ମିଟୁକୁ ଦେବୁ? ପାଣି ଦେଇ ଦେଇ ସନ୍ଧ୍ୟା ହେଇଗଲାଣି, ହେଲେ ବି ଆମର ପାଣି ଦିଆ ସରିନି। ଆଉ ତ ମୁଁ ଭାବୁଛି ପାଣି ଦେବିନି, ଏତିକିରେ ଆଜି ଷ୍ଟପ୍ କରିବା। ବହୁତ ପାଣି ଦେଇଦେଲି ଆଜି। 10ଟାରୁ ପାଣି ଦେଉଛି ଯେ ବାଜିଲାଣି 3ଟା, 3:30 ପାଖାପାଖି। ତ ଏବେ ବର୍ତ୍ତମାନ ମୁଁ ଆଉ ପାଣି ଦେବିନି, କାମ ଫିନିଶ୍। ଏବେ ବର୍ତ୍ତମାନ ମୁଁ ଗାଧେଇଲି 5ଟା ବେଳେ, ଆଉ 5ଟା ବେଳେ ଗାଧେଇଲି, ପାଣି ପୁଣା ବି ଦେଉଛି ଠିକ୍। ବହୁତ ଥଣ୍ଡା ଲାଗୁଥିଲା ଗାଧେଇଲା ବେଳେ, ବଟ୍ ହେଲେ ବି କ'ଣ କରିବା, ଆଜି ଯେଉଁ ନ ଗାଧେଇଲେ ପୁଣି ଭଲ ଲାଗିବନି। ବଡ଼ି ଯିବା ପାଇଁ ଯିବି ବୋଲି ଭାବୁଥିଲି, ବଟ୍ ଆଜି ଯିବିନି, ବହୁତ ଟାଇମ୍ ବି ହେଇଗଲାଣି କାମ କରୁ କରୁ। ପିଲାମାନେ ସେପଟେ ଖେଳୁଛନ୍ତି ପଡ଼ିଆରେ। ଟାଇମ୍ ବି ହେଇଗଲାଣି 9ଟା 17। ଆଉ ଆଜି ଆମ ଘରେ ଅନିଲ ଶୋଇଛି। ଖାଇ ପିଇକି ସବୁ ଶୋଇପଡ଼ିଲୁଣି। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛୁ, ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେବା ସାଙ୍ଗମାନେ। Bye bye, love you all. ଶୋଇପଡ଼ ସମସ୍ତେ, ଆମେ ବି ବର୍ତ୍ତମାନ।